ଏସଆଇଙ୍କୁ ଆଇଆଇସିଙ୍କ ମାନସିକ ନିର୍ଯାତନା ଅଭିଯୋଗ। ଯାଜପୁର ଜିଲ୍ଲା ଧର୍ମଶାଳା ଥାନା ଆଇଆଇସି ରାକେଶ ତ୍ରିପାଠୀଙ୍କ ନାଁରେ ସାଂଘାତିକ ଅଭିଯୋଗ ଆଣିଛନ୍ତି ଏସଆଇ ରବୀନ୍ଦ୍ରନାଥ ଦାସ। ତାଙ୍କୁ ଅଧିକରୁ ଅଧିକ ମାମଲାର ତଦନ୍ତ ପାଇଁ ବାଧ୍ୟ କରାଯାଉଥିବା ଅଭିଯୋଗ କରିଛନ୍ତି ରବୀନ୍ଦ୍ର। ସେ ଓ ତାଙ୍କ ମା ଅସୁସ୍ଥ ଥିବା ସତ୍ତ୍ୱେ ଛୁଟି ନ ଦେଇ ବିଭିନ୍ନ ସମୟରେ ମାନସିକ ନିର୍ଯାତନା ଦିଆଯାଉଛି। ଏଣୁ ସେ ବାଧ୍ୟ ହୋଇ ଚାକିରିରୁ ଇସ୍ତଫା ଦେବାକୁ ଅଭିଯୋଗ ପରେ ଘଟଣାର ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ଏସ୍ପି। ଅନ୍ୟପଟେ ଅଭିଯୋଗକୁ ଖଣ୍ଡନ କରିଛନ୍ତି ଆଇଆଇସି। ସମ୍ପୃକ୍ତ ଏସ୍ଆଇଙ୍କର ଏକ ଅଡିଓ ଭାଇରାଲ ହେବାରେ ଲାଗିଛି। ଏକ ଚୋରି ଘଟଣାରେ ଜଣେ ଅଭିଯୁକ୍ତକୁ ଫେରାର ହୋଇଯିବାକୁ ଫୋନ୍ରେ କହୁଥିବା ଅଡିଓଟି ଭାଇରାଲ ହେଉଛି। ଏ ସମ୍ପର୍କରେ ପଚାରିବା ପରେ ଏସ୍ଆଇ ଏଭଳି ଭିତ୍ତିହୀନ ଅଭିଯୋଗ ଆଣୁଥିବା ଆଇଆଇସି କହିଛନ୍ତି।
ଶୁଣ, ମୋ କଥା ତୁ ଶୁଣୁନୁ କାହିଁକି? ତ ଏମିତି ହଉଛୁ।
ଆଜ୍ଞା।
ତୁ କୋଉଠି ବନ୍ଧୁ ଘର ଆଜି ପଳା, ବୁଝିଲୁ କି? ସିଏ ମୋତେ କହୁଛନ୍ତି ଏମିତି ଏମିତି ସିଏ ନେଇছে। ମୁଁ କହିଲି ସିଏ ନାହିଁ ଘରେ, ହେଲା କି? ତୁ କାଲି ମୋତେ ଆସିକି ଦେଖା କରିବୁ। ତୁ ଆଜି ରାତିରେ କୋଉଠି ପଳା, ହେଲା କି?
ସାର୍, ରାତିରେ ଆଉ କୁଆଡ଼େ ଯିବି ସାର୍? ମୁଁ ବାବାଙ୍କୁ ଦେଖିବା କହୁଛି।
ତେଣୁ ଆଲିଗେସନ୍ ହେଉଛି, ବୁଝିଲେ କି?
ଆଜ୍ଞା।
ତୁ ଆଜି ନଥା, ତୁ ମୋତେ ଆସି କାଲି ଦେଖା କରିବୁ।
ଆଜ୍ଞା ସାର୍, ମୁଁ କାଲି ଯାଇକି ଆପଣଙ୍କୁ ଦେଖା କରିବି।
ତୁ ଆଜି ରାତିରେ ରହିବୁନି, ହେଲା?
ଆଜ୍ଞା ସାର୍, ବାବା ଆସନ୍ତୁ ସାର୍, ମୁଁ ଆପଣଙ୍କୁ ଫୋନ୍ କରିବି।
ହୁଁ, ତୁ ଶୁଣୁ, ମୋତେ କହିବୁ। ମୁଁ କାଲି କହୁଛି, ମୁଁ କହିଲା ତୋର ନମ୍ବର ମୁଁ ସେଭ୍ କରିନି, ହେଲା କି?
ଆଜ୍ଞା।
ହୁଁ, ତୋ ବାପା କହିବ ତମ ନିଜ ଘରଟା କୋଉଠି?
ସାର୍, ଏଇଠି ଯୋଉ ବାଉଁଶଟା, କୁସ୍ତିରା ବାଉଁଶଟା, ଯୋଉ ଆମର ନାଗପୁର ସିଧା ରାସ୍ତାଟା ନାହିଁ?
ହଁ, ସେଇଠି ବରଂ ଘରକୁ ପଳା ଟିକେ ଆଜି।
ଆଜ୍ଞା ସାର୍।
ମୁଁ ତୋତେ ଯେତିକି ସାହାଯ୍ୟ କରିବା କଥା କରିବି, ବୁଝିଲୁ କି?
ଆଜ୍ଞା ସାର୍, ବାବା ଆସନ୍ତୁ, ମୁଁ ସାର୍ ଆପଣଙ୍କୁ ଗୋଟେ କଥା କରେଇଦେବି ଆଉ।
ହୁଁ, ସିଏ ଆଜି ଆସି ତା ମ୍ୟାଡ଼ାମ୍ ଆଜି ସାର୍ଙ୍କୁ ଦେଖା କରିବେ, ହେଲା।